ମୁଁ ଗାଡି ଦେଖିକି ବାହା ହବା ପିଲା। ଭାବିଲି ଗାଡିଟା ବେଦି ମୁଣ୍ଡରେ ଥୁଆ ହେଇଥିବ, ଅଥଚ ଏଯାଏ ଗାଡିର ଦେଖା ନାହିଁ। ଏବେ ଯଦି ଗାଡି ନ ଆସିଲା ମୁଁ ବାହା ହେବିନି। କେଟିଏମ ଗାଡି, ଗ୍ରୀନ କଲର।
ରବେ କହିଲା କେଟିଏମ ଗାଡି ଗ୍ରୀନ କଲର, ଦେଖିପାରୁଛ ଲୋକଟି? ଏ ତୋତେ କେଟିଏମ ଗାଡି ଗ୍ରୀନ କଲର ଦେବେ?
ବାପା।
ଏଇ ସାଇକେଲ ଖଣ୍ଡେ ଦବା କି ଆମର ବଳ ନାହିଁ, ତୁ କହୁଛୁ କେଟିଏମ ଗ୍ରୀନ କଲର। ଏ ଶୁଣ, ମୁଁ ଯା ତୋତେ ଅନ୍ୟ ଜାଗାରେ ବାହାଘର କରିଦେବି। ଆଉ ଏ ଯୋଉ ଗାଡି ବାବଦେ କାରେ ପାଇବୁ କାରେ?
ନାଇଁ ବାପା ନାଇଁ, ସେ କାର ଗାଡି ମୋର ଦରକାର ନାହିଁ। ମୋର କେବଳ ଦରକାର କେଟିଏମ ଗାଡି, ଗ୍ରୀନ କଲର।
ଏଇ, କୋଉ ଗାଡି?
କେଟିଏମ ଗାଡି।
ହଁ,
ଗ୍ରୀନ କଲର।
କଣ ହେଇଛି ଆଉଥରେ କହିଲୁ?
Green colour.
ଏଇ, ଗୋଟେ କାମ କର, ଶୁଣ।
ସବୁଜ।
ମୁଁ କଣ କହୁଛି କହିଲୁ? ସେଇ କେଟିଏମ୍ ଗାଡି ସାଙ୍ଗେ ତୋ ବାହାଘର ହବ, ସେଇ କେଟିଏମ୍ ଗାଡି ସାଙ୍ଗେ ତୋ ହାତ ଗଣ୍ଠି ପଡିବ, ସେଇ କେଟିଏମ୍ ଗାଡି ଅନେଇଲୁ ତୋତେ ରୋଷେଇବାସ କରି ଖାଇବାକୁ ଦେବ, ସେଇ କେଟିଏମ୍ ଗାଡି ଛୁଆ ଜନ୍ମ କରିବ, ସେଇ କେଟିଏମ୍ ଗାଡି ସାଙ୍ଗରେ ଅନେଇଲୁ ବାପା ସଂସାର କରିବ। ରାଜି ତ?
ବାପା।
କାହିଁକି ଅଧିକ ଯାତ୍ରା ଡାଇଲଗ ମାରୁଛୁ? ବାପା,
ଦେଖନ୍ତୁ,
ବାପା।
ମୋ କଥା ଟିକେ ଶୁଣନ୍ତୁ ମା। ଆପଣ କିଏ ମୁଁ ଜାଣିନି କି ଚିହ୍ନିନି। ଆପଣ ଏମାନଙ୍କୁ ଇଆଡୁ ସିଆଡୁ କୁହନ୍ତୁନି, ତା ନହେଲେ ଏମାନେ ଏଠୁ ପଳେଇଯିବେ। ବହୁତ କଷ୍ଟ କରି ସେମାନଙ୍କ ଗୋଡ ହାତ ଧୋଇ ଏଠି ଅଟକେଇ ରଖିଛି, କିଛି କୁହନ୍ତୁନି।
ମଉସା, ମଉସା, ସେମିତିରେ ବି ବର ପୁରା ଭିତରେ ଉଠି ସାରିଲାଣି।
ଆಯ್ୟୋ ସମୁଦି, ଏ ଭଦ୍ର ମହିଳା ଜଣକ କିଏ? ଏ ବାହାର ଲୋକଟା କଣ ଆସିକି ଆମକୁ ଏଠି ଧମକା ଚମକା କରୁଛି? ମୁଁ ତ ଦେଖୁଛି ଆମକୁ ହାତ ଉଠେଇ ମାରିବ ଟିକେ।
ଓହୋ ମଉସା, ଆପଣ ଟିକେ ରୁହନ୍ତୁ। ହେ ଓ ମଉସା, ଆପଣ ଟିକେ ରୁହନ୍ତୁ।
ମା,
ଇଏ ବର ପୁଅ ଆଉ ବର କଣ ମଉସା ଆଡେ ବେଳାଟା ଭଳିଆ ଦିଶୁଛି, ମଉସା କଣ ହେ ତମ ବାପ ପୁଅ ଯେମିତି ହଉଛ, ଯଦି ଏକଥା ପୋଲିସ ଜାଣିବ ତମ ବାପ ପୁଅଙ୍କୁ ବାନ୍ଧିକି ନେଇଯିବ, କଣ କରିବ ଦିଟା ଯାକ?
ବାପା, ପୋଲିସ, ପୋଲିସ ବାନ୍ଧିବ ବାପା, ପୋଲିସ।
ପୋଲିସ ବାନ୍ଧିବ? ପୋଲିସ କଣ ବାହା ହେଇନି ନା ପୋଲିସ ପୁଅ ବାହାରିଲା ବେଳେ ସେ ଯୌତୁକ ଆଣିନଥିବ? ଏଇ ଶୁଣ, ମୁଁ କହିଦଉଛି, ପୋଲିସ ପୋଲିସ ବାଟରେ, ଆଇନ ଆଇନ ବାଟରେ, ହେଲା?
ଦେଖନ୍ତୁ ସମୁଦ୍ର, କଥା ହଉଛି।
ଏମିତିରେ ବି ମୁଁ ତତେ ପଇସା ଉପର ପଡ଼ି ମାଗି ନଥିଲି ବା, ତୁ ଦାତା ପୁଣିଆ ଦେଖାଇ ମତେ ପଇସା ଦେଇଥିଲୁ। ଆଉ ମୁଁ କଣ ଜାଣିଛି ଦାତା ମହାଶୟଙ୍କର ରାଣୀ ପଣ୍ଡା ପାଖରେ ଶୋଇବାର ଯୋଜନା ଅଛି ବୋଲି?
ହଁ, ମୁଁ ଖୋଲିକି କହୁଛି ଶୁଣ। ତତେ ଟଙ୍କା ଦେବା ପଛରେ ମୋର ତୋ ପାଖରେ ଶୋଇବାର ଯୋଜନା ଥିଲା। ଆଉ ଏତିକି ସାହାଯ୍ୟ ଯଦି ଆଉ କାହାକୁ କରିଥାନ୍ତେ, ସେ ମୋ ପାଖରେ ଶୋଇକି ମୋ ବେଡସିଟ୍ ଫାଡ଼ି ଦେଇଥାନ୍ତା। ତୁ ଏମିତି କୋଉ ସତୀ ସାବିତ୍ରୀଟା କି? ଆଁ, ଥରେ ଥଣ୍ଡା ମୁଣ୍ଡରେ ଚିନ୍ତା କର। 25 ଲକ୍ଷକୁ 25 ଲକ୍ଷ ଛାଡ଼ିଦେବି, ଦରକାର ପଡ଼ିଲେ ଆହୁରି ଦେବି। ଲୋକମାନଙ୍କ ସେବା କରିବୁ, ଦେଶ ସେବା କରିବୁ। ଟିଭି ମିଡିଆରେ ଚର୍ଚ୍ଚାରେ ରହି ସବୁବେଳେ ଖାଲି ଚମକିବୁ। ଆଲୋ, ଘରର ଚାରି କାନ୍ଥ ଭିତରେ କଣ କରୁଛୁ ସେସବୁ କିଏ ଦେଖୁଛି? ଥରେ ଥଣ୍ଡା ମୁଣ୍ଡରେ ଭାବ।
ଘରର ଚାରିକାନ୍ଥ ଭିତରେ କେହି କିଛି ଦେଖନ୍ତିନି। ଗୋଟେ କାମ କରୁନୁ, ତୋ ଭଉଣୀକୁ ଧରି ଶୋଇପାରିବୁ?
ଶାଳୀ, ରାଣ୍ଡି, ବେଶ୍ୟା, ନାଚବାଲି, ତୋର ଏତେ ସାହସ, ତୁ ମୋ ଭଉଣୀ ନାଁରେ କହିବୁ ବେ?
ମୁଁ ବି କାହାର ଝିଅ, ମୁଁ ବି କାହାର ଭଉଣୀ। ସିଏ ନାଚିଲା, ସିଏ ରାଣ୍ଡି ବେଦ ବେଶ୍ୟା। ଆରେ ତମେ ମାନେ ରାଣୀ ପଣ୍ଡାକୁ ନଚାଅ, ତମ ମଜବୁରି ପାଇଁ ନଚାଅ। ଏ ଗପ ବି ତମେ ଲେଖିଛ। ପଇସା ଦେଇଛୁ, ପଇସା ନବୁ। ଆସ ବେଶୀ ଉତ୍ପାତ, ମୁଁ ମିଡିଆ ବାଲାଙ୍କୁ ଧରି ତୋ ଘର ଆଗରେ ନଙ୍ଗଳା ହେଇଯାଇବି।
ସମୟକୁ ଅପେକ୍ଷା କଲି। ତୁ ଯୋଉଦିନ ମୋ ଘର ଆଗରେ ନଙ୍ଗଳା ହେଇ ନାଚିବୁ, ମୁଁ ସେଦିନ ବାଜା ବଜେଇବି। ଓହୋ ଲୋ ମୋ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ସମ୍ମାନ ନଦେଲେ, ମତେ ମିଛ କହିଲେ ମୋ ଦେହରେ ଯେମିତି ନିଆଁ ଲାଗିଯାଏ, ନିଆଁ। ମତେ ମିଛ କହୁଛୁ? ଆରେ କାହିଁକି ମତେ କଷ୍ଟ ଦଉଛୁ? କାହିଁକି ମତେ ମିଛ କହୁଛୁ? ବହୁତ ମାରିଲି ଯା ତତେ, ଆରେ ମତେ ବି ବହୁତ କଷ୍ଟ ହଉଛି ରେ। ଦେଖ, ଆଉ ଦିନେ ଯଦି ତୁ ସେମିତି ମିଛ କହିବୁ ମତେ, ତାହେଲେ ମୁଁ ସତ କହୁଛି, ସତ କହୁଛି।